କଣ ଲେଖିଛନ୍ତି, କଣ କରିଛନ୍ତି? କଣ ଲେଖିଛନ୍ତି, କଣ କରିଛନ୍ତି? ଆମେ ବାରମ୍ବାର ଲେଖିକି ଦେଇଛୁ, ଆମେ ବାରମ୍ବାର ଲେଖିକି ଦେଇଛୁ ଆଜ୍ଞା, ଆମେ ବାରମ୍ବାର ଲେଖିକି ଦେଇଛୁ। କଣ ଆପଣ କରିଛନ୍ତି, କଣ କରିଛନ୍ତି ମତେ କୁହନ୍ତୁ, କଣ କରିଛନ୍ତି କଣ?
ଟିଭିରେ ବାହାରି ସାରିଲାଣି, ଆଉ
ନାଇଁ, କଣ କରିଛନ୍ତି କୁହନ୍ତୁ।
ତମେ ସେ ଟିଭି ମୋ ପାଖରେ ଟିଭି ଦେଖାଉନ ସେଠି।
କେବେ ହବ କେବେ ହବ ମତେ କୁହନ୍ତୁ। ନାଇଁ, କେବେ ହବ ମତେ କୁହନ୍ତୁ।
ବସ, ବସ।
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ କହୁଛନ୍ତି, ଆପଣ କହିବା ପୂର୍ବରୁ ଜାଣିବା ଦରକାର।
ଟିଭି ଡ୍ରାମା ଦେଖାଉନ।
ଆପଣ କହିବା ପୂର୍ବରୁ ଜାଣିବା ଦରକାର ଯେ ଆପଣ କଣ କରିଛନ୍ତି। ଆପଣ ଲେଖିକି ନେଇଯିବେ ସବୁ, ଆପଣ ଲେଖା ହେଇଛି ସବୁ କରେଇଦେବେ। ଆପଣ 5.5 କୋଟି ଟଙ୍କା ଦୁର୍ନୀତି ଯୋଉ ହେଇଛି, ପେପରରେ ବାହାରିଲା, ମିଡିଆରେ ବାହାରିଲା, ସବୁଥିରେ ବାହାରିଲା। କେମିତି ପାସ୍ କରାଗଲା ମତେ କୁହନ୍ତୁ ଆଜ୍ଞା। ନାଇଁ, କେମିତି ପାସ୍ କରାଗଲା ମତେ କୁହନ୍ତୁ, କେମିତି ପାସ୍ କରାଗଲା? କଟକ ସହରରେ ଲୋକମାନେ କାମ କରୁଛନ୍ତି, ତାଙ୍କ ପଇସା ପେମେଣ୍ଟ ହବନି। କାହାକୁ କହିବୁ କୁହନ୍ତୁ? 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 ନାଇଁ, ହେଇପାରିବନି କଣ ଆଜ୍ଞା? କାହିଁ ହବ ନାହିଁ? କାହିଁ ଲାଗିବନି? କାହିଁ ଲାଗିବନି? କାହିଁ ଲାଗିବନି? ନାଇଁ, ଆପଣ ମନ ଇଚ୍ଛା କରିବେ, ମନ ଇଚ୍ଛା କରିବେ, ମନ ଇଚ୍ଛା କରିବେ ସବୁ, ମନ ଇଚ୍ଛା ସବୁ କରିବ,
ତାଙ୍କ ବିଲ୍ ପାସ୍ ହବନି। ନାଇଁ, ସରିବା କଥା ନାଇଁ। 1.5 ମାସ ହେଲାଣି କାଉନସିଲ ପାସ୍ କଲାଣି।
ମନ ଇଚ୍ଛା ସବୁ କରିବ।
କାହିଁକି ନାଇଁ, ଏଠି ଆଗ କମିଶନର, ମେୟର ଏଠି କ୍ଲାରିଫାଇ କରନ୍ତୁ। କାଉନସିଲର ଭ୍ୟାଲୁ କଣ ଅଛି? କାଉନସିଲର ଭ୍ୟାଲୁ କଣ ଅଛି? ନାଇଁ, କାଉନସିଲ ଅଟକେଇଲା ପରେ ଆପଣମାନେ କେମିତି ପାସ୍ କଲେ ମୁକ୍ତା? କାଉନସିଲ ଅଟକେଇଲା ପରେ ଆପଣ କେମିତି ପାସ୍ କଲେ?
3 କୋଟି ଟଙ୍କା ଆପଣ କେମିତି ପାସ୍ କଲେ? 3 କୋଟି ଟଙ୍କା ଆପଣ କେମିତି ପାସ୍ କଲେ ମତେ କୁହନ୍ତୁ। କୁହନ୍ତୁ, ଏଠି ସମସ୍ତଙ୍କୁ ଜଣାନ୍ତୁ, କର୍ପୋରେଟର ମାନଙ୍କୁ ଜଣାନ୍ତୁ। ଆପଣ ମନ ଇଚ୍ଛା କରିବେ ସବୁ ଏଠି, ମନ ଇଚ୍ଛା ମନମାନି ଚାଲିବନି ଆଜ୍ଞା, ମନମାନି ଚାଲିବନି ଏଠି, ମନମାନି ଚାଲିବନି ଏଇଠି। ଆଉ ଏଠି ଆଉ ମନମାନି ଚାଲିବନି। କଣ ଅବସ୍ଥା? ଜମା ଆଜ୍ଞା, ମନମାନି ଆଉ ଚାଲିବନି। ଆପଣ ଏଇ ବସ୍ତି ବାସିନ୍ଦାଙ୍କୁ ଭୋଟ ନେଲେ, ତାଙ୍କୁ ବଡ ବଡ କଥା କହିଲେ, ସେଠି ଯୋଉଭଳିଆ ଅବସ୍ଥାରେ ସେମାନେ ଅଛନ୍ତି, ଆମେ ବାରମ୍ବାର ଲେଖିକି ଦଉଛୁ ବସ୍ତି ବାସିନ୍ଦାଙ୍କ ପାଇଁ। ଆପଣମାନେ କଣ କଲେ ତାଙ୍କୁ?
ଦୟାକରି ବସନ୍ତୁ।
ଗୋଟେ ଜିନିଷ ଆଜ୍ଞା, ଯୋଉ ଜିମ୍ ଇକ୍ୱିପମେଣ୍ଟଟା ପାସ୍ ହେଲା,
ନାଇଁ ଭାଇ, କହିବା କଥା।
ଆମେ ସେଇଟା ସେଟା ପେମେଣ୍ଟ ହେଇଗଲା ନା ଭିଜିଲାନ୍ସ ଇନକ୍ୱାରି ସରିଗଲା ପରେ କେମିତି ହବ?
ନାଇଁ ଆଜ୍ଞା,
କାଉନସିଲର ଭ୍ୟାଲୁ କଣ ଅଛି ଆପଣ
ସେ ପଇସା ଦିଅ, ସେ ପଇସା ଦିଅ, ସେ ପଇସା ଦିଅ, ଆମକୁ ପେମେଣ୍ଟ କରନ୍ତୁ, ମୁକ୍ତା ପେମେଣ୍ଟ କରନ୍ତୁ। ଆମେ ବି ପଇସା ଆଣିଛୁ, ଆମେ ବି ପଇସା ଆଣିଛୁ, ଦବୁ ଆପଣଙ୍କୁ।
ଆଗ ଜିମ୍
ଆଜି ଆଗ ଉତ୍ତର ଦିଅନ୍ତୁ, ତାପରେ ଯାହା ହବ। ଆଗ ଉତ୍ତର। ନାଇଁ, ୱାର୍ଡ ମାନଙ୍କରେ ଲୋକମାନେ କାମ କରୁଛନ୍ତି, ତାଙ୍କ ପଇସା ପେମେଣ୍ଟ ହବ ନାହିଁ। ଯଦି ତାଙ୍କ ପଇସା ପେମେଣ୍ଟ ହବ ନାହିଁ, ଯଦି ତାଙ୍କ ପଇସା ପେମେଣ୍ଟ ହବ ନାହିଁ, ଯୋଉ
ପେମେଣ୍ଟ ହବ, ମୁଁ କହିଛି ହବନି।
ମୁଁ କହିବା କଥା,
ସେ ମିଛ କଥା।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯୋଉମାନେ ଯୋଉ 3 କୋଟି ଟଙ୍କା, 3 କୋଟି ଟଙ୍କା ବୋଧେ ଏଇଭଳିଆ ପଇସା ନେଇକି ତାଙ୍କୁ ପାସ୍ କରିଦେଇଛନ୍ତି। 3 କୋଟି ଟଙ୍କା ଯୋଉ ପାସ୍ କରିଛନ୍ତି, ଏଇଭଳିଆ ପଇସା ନେଇକି ବୋଧେ ପାସ୍ କରିଦେଇଛନ୍ତି।
ଆଜି
କଟକ ସହରରେ ମୁକ୍ତା କାମ ପଇସା ପେମେଣ୍ଟ କାହିଁକି କରାଯାଉନି? ଯଦି କରାଯାଉନି, ତାହେଲେ ଏ ପଇସା ବି ନିଅନ୍ତୁ, ଆମେ ବି ଦଉଛୁ ଆପଣଙ୍କୁ ପଇସା। ମୁକ୍ତା ପଇସା ପେମେଣ୍ଟ କରନ୍ତୁ। କଟକ ସହରରେ କଣ୍ଟ୍ରାକ୍ଟର ମାନେ ପଇସା ଲଗେଇଛନ୍ତି, ସେମାନେ ହଇରାଣ ହଉଛନ୍ତି। ଆଜି 2 ବର୍ଷ ଧରିକି ଲୋକ କାମ କରୁଛନ୍ତି, ହଇରାଣ ହଉଛନ୍ତି। ଆପଣମାନେ ଆମେ ପଇସା ନେଇକି 3 କୋଟି ଟଙ୍କା ପାସ୍ କରିଛନ୍ତି, ପଇସା ନେଇକି ଯଦି 3 କୋଟି ଟଙ୍କା ପାସ୍ କରିଛନ୍ତି, ତାହେଲେ ଆମେ ମାନେ ପଇସା ଦଉଛୁ, ଆମେ ମାନେ ବି ପଇସା ଦଉଛୁ। ୱାର୍ଡ ମାନଙ୍କର ଯୋଉ କାମ ହେଇଛି, ଆମେ ମାନେ ବି ପଇସା।
ନା, 3 କୋଟି ଟଙ୍କା, 3 କୋଟି ଟଙ୍କା କୋଉ କିଏ ପଇସା ନେଇ ପାସ୍ କରିଛି? 3 କୋଟି ଟଙ୍କା କିଏ ଦେଇଛି?
ନାଇଁ, ଜିମ୍ ଇକ୍ୱିପମେଣ୍ଟର ଉତ୍ତର ଏଠି କାଉନସିଲ କଣ ପାଇଁ ଅଛି?
ପେମେଣ୍ଟ କିଏ ଦେଇଛି? 3 କୋଟି ମନ ଇଚ୍ଛା କରିବେ? ନା, ହଲେ ଚାଲିବନି।
କାଉନସିଲ ଯଦି ଅଟକେଇଛି ଗୋଟେ ଜିନିଷକୁ, ଇଏ କଣ ପାଇଁ ପାସ୍ କରିବେ?
ମନ ଇଚ୍ଛା କରିବେ ସବୁ?
କାଉନସିଲ ଅଟକେଇଲା ଜିମ୍ ଇକ୍ୱିପମେଣ୍ଟ, କାଉନସିଲ କଣ ଭ୍ୟାଲୁଲେସ୍? ନାଇଁ, କାଇଁ ରହିବେ ସେଇଠି?
ନା, ଏଇଠି କୁହନ୍ତୁ ଆଗେ, କୁହନ୍ତୁ ଆଗେ।
କାଉନସିଲ କଣ ଭ୍ୟାଲୁଲେସ୍? ନାଇଁ, ତାମାନେ ଆପଣମାନେ କହୁଛନ୍ତି ଜାଲ ବିଲ୍ ପେମେଣ୍ଟ ହଉ।
ଆଜି ପେମେଣ୍ଟ ହବ, ଆଜି ପେମେଣ୍ଟ ହବ, ଏଇଠି ପେମେଣ୍ଟ ହବ ଆଜି। ଏଇଠି ଚେକ୍
ନାଇଁ, ଜାଲ ବିଲ୍ କଣ ପେମେଣ୍ଟ ହଉ ଆପଣମାନେ କହୁଛନ୍ତି?
ଆରେ ସେଇଟା ଆଲୋଚନା ଅବିକା ଆରମ୍ଭ ହେଲେ ସମସ୍ତେ ସେଇ କଥାଟା ଉଠେଇବେ।
ଶୁଣନ୍ତୁ, ମୁଁ ନା, ହବନି।
ତଳେ ପକେଇଛନ୍ତି ଆଜି।
ଏଇଠି ମୁଁ କହିବି, ନା, ମୁଁ ଏଇଠି ବସିବି, ଏଇଠି ବସିବି, ଏଇଠି ବସିବି। ପଇସା ଦିଅ।
କାଉନସିଲର ମା ଇଜ୍ଜତ କଥା ଏଠି ପଡିଛି। କାଉନସିଲ ଗୋଟେ ବିଲ୍ ଅଟକେଇଲା, ରିଜଲ୍ୟୁସନ ବାହାରିଛି।
ଏଇଠି ବସିବି। ନାଇଁ, ଏଇଠି ବସିବି। ନାଇଁ, ଶୁଣ, ମୁଁ କହିବି, ମତେ କରିବା ପାଇଁ ଦିଅ। 5.5 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ପେପରରେ ବାହାରିଲା, ଟିଭିରେ ବାହାରିଲା, ସବୁ ବାହାରିଲା। ତାପରେ 3 କୋଟି ଟଙ୍କା ଦେଇଦେଲେ। ଏଇଭଳିଆ ପଇସା ନେଇକି କିଏ ଦେଇଦେଇଛି? ଯଦି ଏଇଭଳିଆ ପଇସା ନେଇକି ଦେଇଦେଇଛି, ଆମେ ବି ପଇସା ଦଉଛୁ ସବୁ।
ସମସ୍ତଙ୍କୁ ହାତରୁ ବସନ୍ତୁ ସେଇଠି, ଆପଣ କେହି ଠିଆ ହୁଅନ୍ତୁ।
କଥାରେ ହଁ, ଆମେ ଯୋଉଟା ଆଲୋଚନା ହବ ଆମେ ସେଇଟା କହିବୁ।